ଠାରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ରାମଗିରିଠାରେ ଭୀମଭୋଇ ଶିବିର ଅନୁଷ୍ଠିତ ହୋଇଯାଇଛି। ରାମଗିରି ପଞ୍ଚାୟତ ପରିସରରେ ହୋଇଥିବା ଭୀମଭୋଇ ସାମର୍ଥ୍ୟ ଶିବିରରେ ଦୁର୍ଗମ ଅଞ୍ଚଳର 11ଟି ପଞ୍ଚାୟତର ଲୋକେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବ୍ଲକ ବିଡିଓ ଓ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର ଯୋଗଦେଇ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କଲ୍ୟାଣୀ ଦାସ, ସ୍ଥାନୀୟ ଶିଶୁ ବିକାଶ ଅଧିକାରୀ ଆବିଦା ପରବିନ, ଜିଲ୍ଲା ପରିଷଦ ସଭ୍ୟ ଦଣ୍ଡପାଣି ବଡ଼ମୁଣ୍ଡି, ଡାକ୍ତର ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଶିବିରରେ ଭତ୍ତା, ଋଣ ପ୍ରଦାନ, ଦୃଷ୍ଟିବାଧିତ ଦିବ୍ୟାଙ୍ଗଙ୍କୁ ସହାୟତା, ମାନସିକ ଦିବ୍ୟାଙ୍ଗ, ବସ୍ କନସେସନ, ବାଣୀ ଶିକ୍ଷାବୃତ୍ତି, ଦିବ୍ୟାଙ୍ଗ ଉପକରଣ, ଶାରୀରିକ ଦିବ୍ୟାଙ୍ଗଙ୍କୁ ବିଭିନ୍ନ ସରକାରୀ ଯୋଜନାର ବିଭିନ୍ନ ସହାୟତା ପ୍ରଦାନ କରାଯାଇଥିବାର ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ବହୁ ଅବ୍ୟବସ୍ଥା ହୋଇଥିବାର ଅଞ୍ଚଳ ଲୋକମାନଙ୍କଠାରୁ ଶୁଣିବାକୁ ମିଳିଛି। ଏଥିଯୋଗୁଁ ଶିବିରକୁ ବ୍ଲକ ପ୍ରଶାସନ ଜାଣିଶୁଣି ସ୍ଥାନୀୟ ଗଣମାଧ୍ୟମକୁ ଜଣାଇ ନଥିଲେ। ଏହାକୁ ନେଇ ଗଣମାଧ୍ୟମରେ ଅସନ୍ତୋଷ ଦେଖାଦେଇଛି।
ଏବଂ ଏଠାରେ ଆମର ଚିକିତ୍ସାଳୟର ଅଧିକାରୀ ମହୋଦୟା, ସମସ୍ତଙ୍କୁ ଆପଣମାନଙ୍କୁ ଆମର ଏଇ ଭିନ୍ନ ଭୀମଭୋଇ
ଘର, ପାଇଖାନା ଏବଂ ପାଣି, 15 ନମ୍ବର କାଉଣ୍ଟର। 14 ନମ୍ବର କାଉଣ୍ଟର, ଶିଶୁ ବିଭାଗ। ଶିଶୁ ବିଭାଗ, 14 ନମ୍ବର କାଉଣ୍ଟର। ଶିଶୁ ବିଭାଗ, 14 ନମ୍ବର କାଉଣ୍ଟର।
ରଖିଦେଇଥାଅ।
ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ 13 ନମ୍ବର କାଉଣ୍ଟର। ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ 13 ନମ୍ବର କାଉଣ୍ଟର। ଘର ପାଇଁ 15 ନମ୍ବର କାଉଣ୍ଟର। ଘର ପାଇଁ 15 ନମ୍ବର କାଉଣ୍ଟର। ଶିଶୁ ବିଭାଗ, 14 ନମ୍ବର କାଉଣ୍ଟର। ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା, 13 ନମ୍ବର କାଉଣ୍ଟର।
ଆର୍ ଉଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।